ମାଲିକେ, ମୁଁ ଆସିଗଲି ଯାଜପୁର ସହରର ଚାଲୁଥିବା ଜିଲ୍ଲା ମହୋତ୍ସବ ଯଯାତି 2026। ଆସନ୍ତୁ ଭିତରକୁ ଯିବା, ଭିତରେ କ'ଣ କ'ଣ ଅଛି ଦେଖିବା ଆଉ ଜାଣିବା, କିଛି ଖାଇବା, କିଛି କିଣିବା। ଆମର କଳା ସଂସ୍କୃତିକୁ ନେଇ ବାଲିରେ ତିଆରି ବାଲୁକା ସ୍ତୁତି ଯଯାତି 2026। ଆଉ ଆମର ହାତ ତିଆରି ହୋଇଥିବା କିଛି କଳା ସଂସ୍କୃତିକୁ ଆଗକୁ ଆଣିବା ପାଇଁ ଇଏ କାର୍ଯ୍ୟକ୍ରମ। ଇଏ ଆମର ପ୍ରୋଜେକ୍ଟ, ଯେଉଁଟାକି ଛୋଟ ପିଲାମାନେ ତିଆରି କରିଥାନ୍ତି। ୟା କିଛି ନେଇକି ଆସିଥିଲେ ପିଲାମାନେ, ତା ଦେହରେ ଥିଲେ ଶିକ୍ଷିକା ମହାଶୟା। ଆଉ ବହୁତ ଭଲ ଲାଗିଲା, ଆମେ ତାଙ୍କ ସହିତ କଥା ହେଲୁ, ତାଙ୍କର ଭିଡ଼ିଓ ବି ବନେଇଲୁ, ବହୁତ ଭଲ ଲାଗିଲା। ଆଉ ହାତ ତିଆରି ଇଏ ଆମର ଦେଖନ୍ତୁ କେତେ ପ୍ରକାର, ବିଭିନ୍ନ ପ୍ରକାରର, ବିଭିନ୍ନ ପ୍ରକାର। ଆ ଦେହରୁ କ'ଣ କହିବି, କେଉଁ ଜିନିଷଟାର ନାଁ କହିବି? ମୋତେ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଇଏ କଳା ସଂସ୍କୃତି ଯେଉଁଟା ଲୁଚି ଯାଉଛି, ଇଏ ସାମ୍ନାକୁ ଆଣିବାର ଇଏ ଗୋଟେ ପ୍ରୟାସ। ଇଏ ପିପିଲିର ଚାନ୍ଦୁଆ, ଇଏ ବି ହାତରେ ତିଆରି କରାଯାଏ। ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ଇଏ ମାଟିରେ ତିଆରି କଣ୍ଢେଇ, ମାଟିରେ ତିଆରି ସାର ସରଞ୍ଜାମ। ମୋତେ ବହୁତ ବହୁତ ବଢ଼ିଆ ଲାଗିଲା, ସବୁଠୁ ବେଷ୍ଟ ଲାଗିଲା ଇଏ କଣ୍ଢେଇର ଇଏ ହାତ ତିଆରି ବେଲଣା, ହାତ ତିଆରି ପନିକି, ହାତ ତିଆରି ତାୱା, ଚକି ବେଲଣା, ଆଉ ଆମର ପେସା, ଯେଉଁଟା ଓଡ଼ିଆର ଯେକୌଣସି ଏସବୁ ମାଟିରେ ତିଆରି ଜିନିଷ, ତାକୁ କଲର୍ କରାଯାଇଛି। କପ୍, ଗ୍ଲାସ, ଛୋଟ ହାଣ୍ଡି, ଚୁଲି, ଯେଉଁଟାକି ସବୁ ଛୋଟ ଛୁଆ କରିକି ଖେଳନ୍ତି, ସେଇସବୁ ଜିନିଷ ବହୁତ ବଢ଼ିଆ ଦେଖାଯାଉଛି। ଆମର ବିଞ୍ଚୁଣି ଛାଞ୍ଚୁଣି, ଯେଉଁ କଳା ସଂସ୍କୃତି ଆମର କିଛି ପୂର୍ବରୁ ଲୁଚି ଯାଉଛି, ଆମେ ଜାଣିପାରୁନାହାନ୍ତି, ଆମ ପିଲାମାନେ ବି ଜାଣିପାରୁନାହାନ୍ତି, ଇଏ ତା'ର ସାମ୍ନାକୁ ଆଣିବାର ଏକ ପ୍ରୟାସ। ମୁଁ ଚେଷ୍ଟା କଲି ଜିଲ୍ଲା ମହୋତ୍ସବରେ ସବୁକିଛି କ୍ୟାପଚର୍ କରିବା ପାଇଁ କ୍ୟାମେରାରେ, କିନ୍ତୁ କିଛି କିଛି ଯଦି ଛାଡ଼ି ଦେଇଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଥରେ ଆସନ୍ତୁ, ଜିଲ୍ଲା ମହୋତ୍ସବ ବୁଲନ୍ତୁ, ଦେଖନ୍ତୁ, ଆଉ କିଛି ଜିନିଷ ଭଲ ଲାଗିଲେ କିଣିକି ନିଅନ୍ତୁ ଘରକୁ। ଇଏ ତ ପ୍ରତ୍ୟେକ ବର୍ଷ ଆସନ୍ତି, ମୁଁ ବି ପ୍ରତ୍ୟେକ ବର୍ଷ ଯାଇକି ଏସବୁ ଜିନିଷ ଦେଖେ। ଆମର ଦିଦିମାନେ ମୋବାଇଲରେ ପଶି ଯାଇଛନ୍ତି। ଏଠି ଆସିଗଲେ ବ୍ୟାଗ୍। ଚେୟାର, ବେତ ଚେୟାର, ବେତରେ ତିଆରି ସମ୍ବଲପୁରୀ ଶାଢ଼ୀ। ଏ ମଉସା ଜଣକ ଖାଲି ଅନଉଥିଲେ, ଯେଉଁ ଛୋଟିଆ ମଉସା ଜଣକ ନା, ଛୋଟ ମଉସା ଯେଉଁ ହଳଦିଆ ଡ୍ରେସ୍ ପିନ୍ଧିଥିଲେ, ସେ ଖାଲି ଅନଉଥିଲେ ମୋତେ। ସେଥିପାଇଁ ମୁଁ ତାଙ୍କ ଉପରେ କ୍ୟାମେରା ପକେଇ ଫୋକସ୍ କରିଦେଲି। ଏ ଭାଇ ଜଣକ ଜମା ଅନେଇଲେନି କ୍ୟାମେରାକୁ। ଦିଦି ଆମର କ'ଣ ପଚାରୁଛନ୍ତି କିଣିବା ପାଇଁ, ରେଟ୍ ବୁଝୁଥିଲେ, ଦାମ। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ରେସ୍। ଦିଦି ଆମର ପାଣି ପିଇଲେଣି, ଥକି ଯାଇଛନ୍ତି ବିକି ବିକିକି, ଶୋଷ ବହୁତ, ପାଣି ପିଇଦେଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ। ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସ୍ୱାମୀ ଆଉ ମୋର ପୁଅ ଏମାନେ ପ୍ରଥମତଃ ଆଗେ ଖାଇବା ପାଖରେ ପହଞ୍ଚିଗଲେ, ଝଗଡ଼ା ଲଗେଇକି ଖାଇଲେ ଛେନାପୋଡ଼। ମୁଁ ଟିକେ ଷ୍ଟାଇଲ୍ ମାରିକି କ୍ୟାମେରା ସାମ୍ନାକୁ ଚାଲି ଆସିଲେ, ଟିକେ ଷ୍ଟାଇଲ୍ ମାରିକି। ଲାଇଟ୍ ବହୁତ ବଢ଼ିଆ ସାଜସଜା ହେଇଛି, ବହୁତ ବଢ଼ିଆ। ମୁଁ ଟିକେ ମକାର ଚାଟ୍ ଖାଇଦେଲି, କିଛି ବି ଖାଇନଥିଲି ତ ମକା ଚପ୍ ଯେମିତି ଖାଇଦେଲି ମକାର ଚାଟ୍, ତ ଏମାନେ କ୍ୟାମେରା ପକାଇଦେଲେ। ପୁଅ ଖାଉଛି ଅଣ୍ଡା ଚପ୍। ଆପଣମାନଙ୍କ ପାଇଁ ଏ ମାଛ ଚପ୍ ରଖିଥିଲି, ଆପଣମାନେ ଖାଇବେ ଆଉ ବତେଇବେ କେମିତି ହେଇଛି ମାଛ ଚପ୍, ଚିଙ୍ଗୁଡ଼ି ଚପ୍ କେମିତି ହେଇଛି ଜଣେଇବେ।
अच्छा, हमको सिखा रिया है।
ଆମର ଛୋଟ ପିଲା ସମ୍ବଲପୁରୀ ଡ୍ୟାନ୍ସ କରୁଛନ୍ତି ଗୀତରେ।
क्या?
ମୁଁ ବହୁତ ଅନୁଭବ ଖୁସି ଅନୁଭବ କଲି, ଉପଭୋଗ ବି କଲି।
क्या बात कर रहे
ଆମର ଦର୍ଶକ ବନ୍ଧୁ ଉପଭୋଗ କରୁଛନ୍ତି ସୁନ୍ଦର ଗୀତର ତାଳ ତଳେ ଯେଉଁ ଛୋଟ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ଏଠି ଦର୍ଶକ ବନ୍ଧୁ ତାକୁ ଉପଭୋଗ କରୁଛନ୍ତି। ମାଲିକେ କେମିତି ଲାଗିଲା କୁହନ୍ତୁ। ମାଲିକେ ଆମର ଦାସବାବୁ ପଦାକୁ ଆଗେ ଆଗେ ବାହାରି ଆସିଛନ୍ତି ଗେଟ୍ର ବାହାରକୁ। ଦେଖନ୍ତୁ, ଗେଟ୍ ବି ବହୁତ ସୁନ୍ଦର ଭାବରେ ସଜାଯାଇଛି। ଆମର କୁସୁମାର ଗେଟ୍ କେତେ ସୁନ୍ଦର ଭାବରେ ଲାଇଟ୍ରେ ସାଜସଜା କରାଯାଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଯାଜପୁର କେତେ ସୁନ୍ଦର ଭାବରେ ସଜାଯାଇଛି। ଥରେ ଆସନ୍ତୁ।